ବିନାଶ ରଚିଲା ବାତ୍ୟା ରେମାଲ। ଦୁର୍ବଳ ହୋଇଥିଲେ ମଧ୍ୟ ଛାଡ଼ିଯାଇଛି ଗଭୀର କ୍ଷତ। ଆସାମରେ ପ୍ରବଳ ବର୍ଷା, ସ୍କୁଲ ବସ୍ ଉପରେ ପଡ଼ିଲା ଗଛ, ସମସ୍ତେ ସୁରକ୍ଷିତ। ମଣିପୁର ଆଇଜଲରେ ଧସିଲା ପଥର ଖାଦାନ, 10 ମୃତ, ଆହୁରି ଅନେକ ଫସି ରହିଥିବାର ସୂଚନା। ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲା ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଭରପୁର ଉଦ୍ୟମ। ରକ୍ତ ନମୁନା ପରୀକ୍ଷା କରିଥିବା ଡାକ୍ତରଙ୍କ ବଡ଼ ଖୁଲାସା। ଟେଷ୍ଟ ପାଇଁ ଅଭିଯୁକ୍ତଙ୍କ ପରିବାରଠାରୁ ନେଉଥିଲେ 3 ଲକ୍ଷ ଟଙ୍କା। ଗତକାଲି ହୋଇଥିଲେ ଗିରଫ। ଇଣ୍ଡିଗୋ ବିମାନରେ ଅଛି ବୋମା। ଧମକପୂର୍ଣ୍ଣ ଚିଠି ମିଳିବା ପରେ ତତ୍ପର ବିମାନ କର୍ମଚାରୀ। ଦିଲ୍ଲୀରୁ ବନାରସ ଯାଉଥିଲା ବିମାନଟି। ଏମର୍ଜେନ୍ସି ଡୋର୍ ଦେଇ ବାହାରିଲେ ଯାତ୍ରୀ। ଯାଞ୍ଚରେ କିଛି ମିଳିନଥିବାର ସୂଚନା। ଖୋର୍ଦ୍ଧା ଜିଲ୍ଲା କାଉରିଆପାଟଣା ବୁଥରେ ଇଭିଏମ୍ ଭଙ୍ଗା ଅଭିଯୋଗ ଘଟଣା। ଇଭିଏମ୍ ପ୍ରଶାନ୍ତ ଜଗଦେବ ଭାଙ୍ଗି ନଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିସିଟିଭି ହସ୍ତଗତ ହୋଇନଥିବା କହିଲେ ଏସ୍ପି। ସପ୍ତମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ଆଜି କୋଲକାତାରେ କରିବେ ରୋଡ୍ ଶୋ। ପୂର୍ବରୁ ଜନସଭାରେ କରିଛନ୍ତି ସମ୍ବୋଧନ। ନିବେଶ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। 4 ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କ ଭକ୍ତ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଏବଂ କୋରେଇ ନିର୍ବାଚନୀ ସଭାରେ ଗର୍ଜିଲେ ଅମିତ ଶାହ। କହିଲେ, ମୋଦି ସରକାର ଚାଉଳ ସରକାର, ନବୀନ ଖାଲି ଅଖା ସରକାର। ଆଗାମୀ 2-3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ। ଆଗାମୀ 24 ଘଣ୍ଟା ଗୁଳୁଗୁଳି ସ୍ଥିତି ରହିବ, ତାପମାତ୍ରା ମଧ୍ୟ ବଢ଼ିବ। 29 ଏବଂ 30 ତାରିଖରେ ଚାରି ଜିଲ୍ଲାରେ ରହିବ ଗ୍ରୀଷ୍ମ ସ୍ଥିତି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କର ସୂଚନା।